ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ଟ୍ରେଡ଼ିସନାଲ୍ ରେସିପି ସେୟାର କରୁଛେଁ, ପାଲୁଅ ତିଖିରି। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ତିଆରି ହେସି ଉପାସ ପୂଜା ବ୍ରତ ବେଲକେ। ଆଉ ଏଇଟା ଖାଇବା ଲାଗି ଯେତ୍କି ଟେଷ୍ଟି ଏ, ଦେହ ଲାଗି ହେତ୍କି ଭଲ୍ ଏ। ଖରା ଦିନେ ଏଇଟା ଖାଇଲେ ପେଟ୍ ଥଣ୍ଡା ହେସି। ତ ଏଇଟା ସବୁ ପୂଜା ବ୍ରତରେ ଅଧିକାଂଶ ବନାସନ୍। ଆଉ ମୁଇଁ ଦୁଇ ପ୍ରକାର ବନେଇକିରି ସେୟାର କରୁଛେଁ, ଗୋଟେ ସାଦାଟା ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସ ଦେଇକିରି, ନଡ଼ିଆ ଦେଇକିରି। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ଦେଖୁନ୍, ମୁଇଁ ନେଇଛେଁ ପାଲୁଅ ଗୋଟେ ଗିନାଥି, ବେଶୀ ବଡ଼ ଗିନା ନୁହେଁ, ଛୋଟ ଗିନାଥି ପୁରା ଗିନେ। ଆଉ ତାକେ ପାଏନ୍ ଦେଇକିରି ଧୋଇକିରି ବତରେଇ ଦେମି, ଘଣ୍ଟେରୁ 2 ଘଣ୍ଟା ବତରେଇ। ଦେଖୁନ୍, ମୁଇଁ ପାଏନ୍ ଦେଇକି ଧୋଇ ଦଉଛେଁ। ଆଉ ଏଇଟା ଢିଣା ଢିଣା ହେଇଥିସି, ଟିକେ ଟାଇମ୍ ଲାଗ୍ସି ବିଲବାର୍ ଲାଗି। ତାକେ ଭଲ୍ କରି ଧୋଇମା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେମା। ଯେନ୍ତା ପାଏନ୍ ବସ୍ବା ସେ ପାଏନ୍କେ ଫେର୍ ନିଗିଡ଼େଇ ଦେମା। ଆଉ ସେଇ ପ୍ରୋସେସ୍କେ ଆମେ 2ରୁ 3 ଥର କର୍ମା। ଦେଖୁନ୍, ଏଇଟା ମୁଇଁ ସବୁକେ ବିଲେଇ ଦଉଛେଁ ଆଉ ତାକେ ଛାଡ଼ିଦେମି ଘଣ୍ଟାଟେ। ଘଣ୍ଟାଟେ ପରେ ଦେଖୁନ୍, ପାଏନ୍ ଉପରେ ବସିଯାଇଛେ ଆଉ ସବୁ ପାଲୁଅ ତଲେ ବସିଯାଇଛେ। ତାପରେ ଏଇ ପାଏନ୍କେ ଆମେ ନିଗିଡ଼େଇ ଦେମା। ଦେଖୁନ୍, ନିଗିଡ଼େଇ ଦେଲି। ଆଉ ଥରେ ପାଏନ୍ ଦେମି ଆଉ ତାକେ ଭଲ୍ ଭାବେ ଫେର୍ ଧୋଇଦେମି। ଧୋଇଦେମି ବେଲେ ଗୁଲେଇ ଦେମି ଆଉ ତାକେ ଫେର୍ ଘଣ୍ଟାଟେ ଛାଡ଼ିଦେମି। ଦେଖୁନ୍, ଭଲ ଭାବେ ଗୁଲେଇ ଦଉଛେଁ ଆଉ ଫେର୍ ଘଣ୍ଟାଟେ ଛାଡ଼ିଦେମି। ଏନ୍ତା କଲେ ଯାଇକିରି ପାଲୁଅ ଭଲ୍ ଲାଗ୍ସି, ନହେଲେ ପାଲୁଅ କଷା ଲାଗ୍ସି। ଆଉ ପାଲୁଅଟା ଗୋଟେ କନମୂଲଟେ, କନ୍ଦାଟେ, ତ ସେଟା ଟିକେ କଷ୍ଟିଆ ଲାଗ୍ସି। ଆଉ ଏନ୍ତା କରବେ ବେଲେ ତାର୍ କଷାପନ୍ ପଲେଇ ଯାଏସି ଆଉ ଖାଇବାର୍ ଲାଗି ସେଟା ଭଲ୍ ଲାଗ୍ସି। ଦେଖୁନ୍, ଫେର୍ ପାଏନ୍ ବସିଗଲାନ, ମୁଇଁ ପାଏନ୍କେ ଅଲଗେଇ ଦେମି। ଆଉ ତାପରେ ଏଥର ମୁଇଁ ତାର୍ ପ୍ରୋସେସ୍ କର୍ମି। ଆଉ ଗୋଟେ ଗ୍ଲାସ୍ ପାଏନ୍ ମୁଇଁ ଦଉଛେଁ, ଅଧା ଗ୍ଲାସ୍ ପହିଲା ଦେମି, ପଛେ ଆଉ ଅଧା ଗ୍ଲାସ୍ ଦେମି। ଅଧା ଗ୍ଲାସ୍ ଦେଇକି ତାକେ ମୁଇଁ ଗୁଲେଇ ଦଉଛେଁ ଆଉ ତାପରେ ତାକେ ମୁଇଁ ଛାନିଦେମି। ଏନ୍ତା ଛଲନି ଚା ଛଣାଥି ଛାନିଦେବେ। ଛାନିଦେଲେ ଯାହା ମଇଲା ଥିବା ସବୁ ପଲେଇ ଯିବା ଆଉ ପାଲୁଅଟା ବଢ଼ିଆ ସଫା ହେଇକିରି ତିଆରି ହେବା। ଦେଖୁନ୍, ମୁଇଁ ସବୁକେ ଛାନିଦେଲି। ଆଉ ଏଥିରେ ଆଉ ଟିକେ ପାଏନ୍ ଦେଇକି ତାକେ ଛାନ୍ମା। ଆଉ ହେଟା ସେ ଯେନ୍ ମୁଇଁ ଗ୍ଲାସ୍ ରଖିଥିଲି, ଅଧା ଗ୍ଲାସ୍ ପାଏନ୍ ଦେଇଥିଲି ଆଉ ଅଧା ଗ୍ଲାସ୍ ଯେନ୍ ରଖିଥିଲି ସେଟାକେ ଦଉଛେଁ। ଆଉ ଏନ୍ତା ଦେଇକିରି ତାକେ ଛାନି ଦଉଛେଁ। ଗ୍ଲାସ୍କ ପାଏନ୍ ପୁରା ଲାଗ୍ବା। ଏନ୍ତା ପାନିଆ କଲେ ଯାଇକିରି ଦେଖୁନ୍, ମଇଲା କେତେ ବାହାରିଲା ଯେ। ଆଉ ତାକେ ଭଲ ଭାବେ ଟିକେ ଗୁଲେଇକିରି ଏଇଟା ଅଲଗା ଥୋଇଦେମା। ଆଉ ତାପରେ ଯିମା ନେକ୍ସଟ ପ୍ରୋସେସ୍କେ। ମୁଇଁ ନେଇଛେଁ ଅଧା କେଜି ଗୁରସ୍ ଆଉ ଗୁରସ୍କେ ସିଝେଇ ଦେଲି ଭଲ ଭାବେ। ଆଉ ତାପରେ ଗୋଟେ ଗ୍ଲାସ୍ ପାଏନ୍ ଫେର୍ ଦେଇଦେଲି ଗୁରସ୍ ଥି। ଗୋଟେ ଗ୍ଲାସ୍ ଆମେ ପାଲୁଅ ଥି ଦେଇଥିଲା ଆଉ ଗୋଟେ ଗ୍ଲାସ୍ ଗୁରସ୍ ଥି ଦେଲି। 2 ଗ୍ଲାସ୍ ପାଏନ୍ ଲାଗ୍ବା ଟୋଟାଲ୍। ଆଉ ତାକେ ଫୁଟେଇ ଦେମି। ଦେଖୁନ୍, ପୁରା ଦେଇଦେଲି ପାଏନ୍ଟା। ଆଉ ଚିନି ମୁଇଁ ଯେନ୍ ଗିନାଥି ପାଲୁଅ ନେଇଥିଲି ଟେକିକିରି, ସେଇ ଗିନାଥି ଚିନି ଟେକିକି ଦେଇଛେଁ। ଏଇ ଚାମଚ ଥି 14 ଚାମଚ ଚିନି ଦେଇଛେଁ, ତାର ମାପ ଏଟା। ତାପରେ ଚିନି ବିଲିଗଲା, ଗୁରସଟା ଫୁଟିଗଲା। ଏଥର ଆମେ ଯେନ୍ ପାଲୁଅ ଗୁଲେଇକି ରଖିଥିଲା ସେଟାକେ ସେଥିରେ ଦେମା। ଦେଖୁନ୍, ପାଲୁଅ ଦଉଥିବେ ଆଉ ତାକେ ଘାଣ୍ଟୁଥିବେ ଯେନ୍ତା ଢିଣା ନାଇଁ ହେବା। ଆଉ ଗୁରସ୍ ଫୁଟିଲେ ଯାଇକିରି ପାଲୁଅ ଦେବେ, ସୋଜ୍ ନାଇଁ ଦେବେ, ଆଗରୁ ନାଇଁ ଦେବେ। ଗୁରସ୍ ଫୁଟୁଥିବା ପରେ ଟିକେ ଯେତେବେଳେ ଦେବେ ସେତେବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କେ କମ୍ କରିଦେବେ, ପାଲୁଅ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ତାକେ ଘାଣ୍ଟିବେ। ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଘାଣ୍ଟୁଛେଁ। ଆଉ ଜଲ୍ଦି ଜଲ୍ଦି ଘାଣ୍ଟିବେ ଯେନ୍ତା ତଲେ ନାଇଁ ଲଟକିବା ଆଉ ଢିଣା ନାଇଁ ହେବା। ଏନ୍ତା ଜେଲି ବାଗି ଯେନ୍ତା ହେବା ହେନ୍ତା କରିକିରି ଘାଣ୍ଟିବେ। ଦେଖୁନ୍, କେନ୍ତା ବସିଗଲାନ ଏଥର ଧୀରେ ଧୀରେ କରି ଆଉ ପୁରା ଜେଲି ଟାଇପ୍ର ହେବା ଏଇଟା।
ଆଉ କେତେ ଧଳା ଦିଶୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଗୁରସ୍ ଦେଲେ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଗୁରସ୍ ପସନ୍ଦ ନାଇଁ କରନ୍, ସେମାନେ ପାଏନ୍ ଥି ବି କରିପାରବେ, ଖାଲି ପାଣି ଥି, ପାଣି ଚିନି ଥି, ପାଣି ଗୁଡ଼ ଥି, ଗୁଡ଼ ବି ଦେଇପାରବେ। ଯେନ୍ମାନେ ଚିନି ନାଇଁ ଖାନ୍, ଗୁଡ଼ ବି ଦେଇପାରବେ। ଆଉ ଏଇଟା ଦେହ ଲାଗି ବହୁତ ଭଲ୍ ଏ। ଦେଖୁନ୍ କେନ୍ତା ଫୁଟୁଛେ, ଧୀରେ ଧୀରେ କରି ଏନ୍ତା ଫୁଟବା। 2ରୁ 3 ମିନିଟ୍ କରବେ ତାର ପ୍ରୋସେସ୍। 2ରୁ 3 ମିନିଟ୍ କଲେ ଯାଇକିରି ଏଇଟା ଭଲ୍ କରି ସିଝସି ଆଉ ଭଲ୍ ଭାବେ ବସ୍ସି, ନା ବେଲେ ପାନିଆ ହେଇଯିବା। ଦେଖୁନ୍ କେନ୍ତା ବହଲିଆ ବହଲିଆ ହେଇଛି ଆଚନି। ଏଥର ଏଇଟା ହେଇ ବସଲାନ, ହେଲାନ। ଦେଖୁନ୍, ଧୀରେ ଧୀରେ ପଡୁଛେ, ଏଥର ବସି ଯାଉଛେ। ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଥର ଏଟାକେ ଥାଲିରେ ବାହାର କର୍ମା। ଥାଲିରେ ତେଲ ଘି କିଛି ବି ନାଇଁ ଲାଗେ। ଆଉ ଏଇଟା ବିନା ତେଲ ଘି ଥି ବହୁତ ବଢ଼ିଆ ହେସି। ଆଉ ଯେନ୍ମାନେ ତେଲ ଘିଅ ନାଇଁ ଖାନ୍, ସେମାନେ ଏଇଟା ଖାଇପାରିବେ, ବହୁତ ବଢ଼ିଆ, ଦେହ ଲାଗି ପରେ ବହୁତ ଭଲ, ପେଟ ଲାଗି ବହୁତ ଭଲ। ଦେଖୁନ୍, ଥାଲି ମୁଇଁ ଢାଲିଦେଲି। ଏଟା ମୁଗ ତିଖିରି ଲେଖେ। ମୁଗ ତିଖିରି ମୁଇଁ ଆଗରୁ ବନେଇକିରି ଅପଲୋଡ଼ କରିସାରିଛେଁ। ଯେନ୍ମାନେ ନାଇଁ ଦେଖି, ମୁଇଁ I ବଟନ୍ରେ ଦେଇଦେମି, ଯାଇକି ଦେଖି ପକାବେ। ଥାଲିରେ ରଖିଦେଲି। ଆଉ ଏଇଟା ମୁଇଁ ପ୍ଲେନ୍ଟା ବନାମି, ଏଥିରେ କିଛି ନାଇଁ ଦିଏ। ଆଉ ଯେନ୍ମାନେ ପସନ୍ଦ କରିବେ, ସେମାନେ ଇଲାଚି ଟିକେ ଦେଇପାରିବେ। ମୁଇଁ ଇଲାଚି ବି ନାଇଁ ଦେଇ, କିଛି ବି ନାଇଁ ଦେଇ, ଏଇଟା ପୁରା ପ୍ଲେନ୍ଲି ବସାମି ମୁଇଁ। ଆଉ ପାଲୁଅର ବାସ୍ନାଟା ଆମକୁ ଭଲ୍ ଲାଗ୍ସି। ଆଉ ଆପଣମାନେ ଚାହିଁବେ ବେଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଭିତରେ ଦେଇପାରିବେ। ଆଉ ମୁଇଁ ଆଉ ଗୋଟେ ଥାଲିରେ ଯେନ୍ ବସାଲି ଆଉ ଯେନ୍ ରହିଯାଇଥିଲା, ସେଥିରେ ମୁଇଁ ଡ୍ରାଏ ଫ୍ରୁଟ୍ସ ଦେଇକିରି ସଜାମି। ଆଉ ଯଦି ଘାଣ୍ଟଲା ବେଲେ ବି ଆପଣମାନେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ ମୁଇଁ ବସାଲା ବେଲେ ଦଉଛେଁ। ଆଉ ଡ୍ରାଏ ଫ୍ରୁଟ୍ସ ଯଦି ଉପରେ ଦେବେ ବେଲେ ଯେନ୍ତା ଥାଲିରେ ପାଲୁଅ ରୁକବେ, ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ସ ଦେବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଲଟକେ ନାହିଁ। ଉପରଟା ଶୁଖିଗଲେ ସେଟା ଲଟକେ ନାହିଁ। ଆଉ ଏଟା ମୁଇଁ ଦଉ ଦଉ ମୋର୍ ଉପରଟା ଶୁଖିଗଲା ବେଲେ ଟିକେ ଲଟକିବାର ନାଇଁ, ମୁଇଁ ତାକେ ଜାକି ଦେମି। ହେଥିଲାଗି ଦେଖୁନ୍, ଜାକି ଜାକି ଦଉଛେଁ। ଯେନ୍ତା ସବୁ ଭିତରେ ପଶବା ଟିକେ ଆଉ ଝଡ଼ବା ନାଇଁ। ତାପରେ ଏଇଟା ଘଣ୍ଟେରୁ 2 ଘଣ୍ଟା ଆମେ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି, ବସବାର୍ ଲାଗି। ଘଣ୍ଟେରୁ 2 ଘଣ୍ଟା ପରେ ଦେଖୁନ୍, ପୁରା ଥଣ୍ଡା ହେଇଗଲାନ ଆଉ ପାଲୁଅ ପୁରା ବସିଗଲାନ। ଏଥର ତାକେ ଆମେ କାଟମା। ମୁଇଁ ତାକେ ବର୍ଫି ଡିଜାଇନ୍ ଦଉଛେଁ, ଯେନ୍ଟା ପ୍ଲେନ୍ଟା, ଆପଣମାନେ ସ୍କୋୟାରରେ ବି କାଟି ପାରବେ, ଛୋଟ ବଡ଼ ବି କରିପାରବେ। ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ହ୍ୱାଇଟ୍ ଦିଶୁଛେ। ଆଉ ଖାଇବା ଲାଗି ବି ହେନ୍ତା ଟେଷ୍ଟି, ଏଇଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ବର୍ଫି ଆକାରର ଏଇଟା କାଟି ଦଉଛେଁ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ। ଦେଖୁନ୍ ପାଲୁଅ। ଦେଖୁନ୍ କେତେ ବଢ଼ିଆ ହେଇଛେ, ଏକଦମ ସଫ୍ଟ, ଏକଦମ ନରମ, ପୁରା ଜେଲି ବାଗି। ଜେଲି ବସାବେ ଯେନ୍ତା ହେସି, ଏଇଟା ପୁରା ହେନ୍ତା। ତ ଏନ୍ତା କରିକି ଟ୍ରାଏ କରି ଦେଖିବେ। ଆଉ ଆରଟା ବି ମୁଁ କାଟିକି ଦେଖାମି, ଯେନ୍ଟା ଡ୍ରାଏ ଫ୍ରୁଟ୍ସ ଦେଇଥିଲି ଆଉ ନଡ଼ିଆ ଦେଇଥିଲି। ଆଉ ଏଇଟାକେ ମୁଇଁ ସ୍କୋୟାର ହିସାବେ କାଟମି। ଆଉ ଏଇଟା ବି ଦେଖୁଛନ୍, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ, ଏକଦମ ନରମ। ଏଇଟା ଟିକେ ପତଲା ହେଲା, ବଡ଼ ଥାଲିଟେ ହେଇଗଲା, ଟିକେ ପତଲା ହେଇଗଲା। ଆଉ ସେ ଆର ପ୍ଲେନ୍ଟା ଟିକେ ବେଶୀ ମୋଟା ହେଇଛେ, କିନ୍ତୁ ଖାଇବା ଲାଗି ସବୁ ବଢ଼ିଆ ଲାଗୁଥିଲା। ତ ଏନ୍ତା ବନାବେ, ଭଗବାନଙ୍କର ପାଖେ ପ୍ରସାଦ ଲଗାବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ, ନିଜେ ଖାଇବେ। କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ୍ ଲାଗଲା, ନିଶ୍ଚୟ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।